ଆଉ ପ୍ରଭୁ ଯେତେବେଳେ ବିମାନରେ, ମଣି ବିମାନରେ ବିରାଜମାନ କରିଛନ୍ତି, ଭକ୍ତମାନେ ପ୍ରଭୁଙ୍କୁ ଦେଖିବେ, ଭକ୍ତମାନେ ମହାପ୍ରଭୁଙ୍କର ସେ ସୁନ୍ଦର ରୂପକୁ ଦେଖିବେ। ଆଉ ମହାପ୍ରଭୁଙ୍କର ସେ ରୂପ କିପରି ନା ଅପୂର୍ବ ରୂପ, ମାନେ ଏମିତି ସେ ସୁନ୍ଦର ରୂପ, ଚମତ୍କାର ବେଶ ପ୍ରଭୁ ହୃଷିକେଶ, ଚରଣ ଚାପନ୍ତି ଯାର କମଳା, 14 ବ୍ରହ୍ମାଣ୍ଡ ଯାକର ବଲ୍ଲଭ, ଚମ୍ପା ଦୟଣିଆ ସେ ଭାବ ଭୋଳା। ମହାପ୍ରଭୁ ହେଉଛନ୍ତି ପ୍ରଭୁଙ୍କର ଚମତ୍କାର ବେଶ। ଏପଟେ ଘସା ଜଳ, ସେ ଦିବ୍ୟ ପାତ୍ରରେ ଦୁଇଟି ପାତ୍ର, ରୌପ୍ୟ ପିଙ୍ଗଣ, ରୂପାର ପିଙ୍ଗଣ, ସେ ପାତ୍ରରେ କ'ଣ ଦେଖୁଛନ୍ତି ନା ଜଳ ରହିଛନ୍ତି। ଦୁଇଟି ପାତ୍ର ଧରିଛନ୍ତି, ଗୋଟେ ସାନ ପାତ୍ର, ଗୋଟେ ବଡ଼ ପାତ୍ର, ଗୋଟେ ଝରି ଆଉ ଗୋଟେ ପିଙ୍ଗଣ। ଏପଟେ ଗଜଦନ୍ତ ପାଲିଙ୍କି ନିକଟରେ ଆସିକରି ରାମକୃଷ୍ଣଙ୍କ ପାଲିଙ୍କି ନିକଟରେ ଉପସ୍ଥିତ ହେଲେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ହସ୍ତ ପ୍ରକ୍ଷାଳନ କଲେ ପ୍ରଥମେ ଏବଂ ସେ ଜଳକୁ ସଂସ୍କାର କରି ମୁଦ୍ରା ଦ୍ୱାରା ପ୍ରଭୁଙ୍କୁ ସମର୍ପଣ କଲେ। ଆଉ ସେଇ ଜଳ ବର୍ତ୍ତମାନ, ଯେଉଁ ଜଳ ଅମୁଣିଆ ଜଳ ଥିଲା ଟିକିଏ ସମୟ ପୂର୍ବରୁ, ସେ ଜଳ ବର୍ତ୍ତମାନ ମାହାର୍ଦ ହୋଇଗଲା। କାରଣ ପ୍ରଭୁଙ୍କୁ ସମର୍ପଣ ହେଇଯିବା ପରେ ସେ ଜଳରେ ଦିବ୍ୟତ୍ୱ ଆସିଯାଏ, ସେ ଜଳରେ ସମର୍ପଣର ପ୍ରସାଦ ଭାବ ଆସିଯାଏ ଭକ୍ତମାନଙ୍କର। ସେ ମହାପ୍ରଭୁଙ୍କର ଅଧରାମୃତ, ଅଧରମ ମଧୁରମ ବଦନମ ମଧୁରମ, ପ୍ରଭୁ ହେଉଛନ୍ତି ମଧୁରାଧିପତି। ସେ ଜଳରେ ମଧୁରତା ନଥିଲା, ସେ ଜଳରେ ଦିବ୍ୟତ୍ୱ ନଥିଲା, ସେ ସାଧାରଣ ଜଳ ହେଇକିରି ଥିଲା, ଅମୁଣିଆ ଜଳ ହେଇକିରି ଥିଲା। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କରାଗଲା, ସମର୍ପଣ ହେଇଯିବା ପରେ ସେ ମାହାର୍ଦ ହେଇଗଲା, ସେ ପ୍ରସାଦୀ ଜଳ ହେଇଗଲା। ଆଉ ଭକ୍ତମାନେ ତାକୁ ପାନ କରିବେ, ଅଳ୍ପେ ହଉ ବହୁତେ ହଉ, ହାତରେ ହଉ, ଘରକୁ ମଧ୍ୟ ନେଇଥାନ୍ତି ଏ ଘଷା ଜଳ ପ୍ରଭୁଙ୍କର ତୃଷା ନିବାରଣ ଅର୍ଥେ। ମହାପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିଛନ୍ତି ନରେନ୍ଦ୍ର ସରୋବର ନରେନ୍ଦ୍ର ଚକଡ଼ା ଉପରେ ପ୍ରଭୁ ପାଲିଙ୍କିରେ ବିମାନରେ ଅଛନ୍ତି। ମହାପ୍ରଭୁ ଆପଣ ଆସିଲେ ତ କାଳେ ତଣ୍ଟି ଶୁଖି ଯାଉଥିବ, ନିଅନ୍ତୁ ପ୍ରଭୁ ଟିକେ ଜଳ ପାନ କରନ୍ତୁ। ଏକାଏକ ସେବକ ମହାଭାଗ ମଣି ବିମାନ ନିକଟରେ ସମ୍ମୁଖରେ ଆସି ଉପସ୍ଥିତ ହେଲେଣି। ଏପଟେ ଶ୍ୱେତ ବର୍ଣ୍ଣର ଛତ୍ରୀ, କୃଷ୍ଣବର୍ଣ୍ଣର ଛତ୍ରୀ ଆପଣ ଦେଖୁଛନ୍ତି, କଳା ରଙ୍ଗର ଛତ୍ରୀ ଏବଂ ରାମକୃଷ୍ଣଙ୍କର ଓଲାର ରହିଥାଏ। ଏଠି ମଧ୍ୟ ଜଳକୁ ସଂସ୍କାର କରୁଛନ୍ତି ଏକାଏକ ସେବକ ମହାଭାଗ। ପରେ ପରେ ସମର୍ପଣ କଲେ, ପରେ ପରେ ସେ ଜଳକୁ, ଦିବ୍ୟ ଜଳକୁ ସମର୍ପଣ କଲେ ମହାପ୍ରଭୁଙ୍କୁ, ମଦନମୋହନଙ୍କୁ। ଏବଂ ସିଏ ଜଳ ମଧ୍ୟ ଦେଖନ୍ତୁ ପୁନଃ ସେଇ ପାତ୍ରକୁ ପିଛୁଳା ହେଉଛି, ଆଉ ଟିକେ ପାଣି ପଡ଼ିକିରି ସେ ଧୁଆ ହେଲେ ସେ ପାତ୍ର, ପୁନଃ ଆଉ ଟିକେ ଜଳ ଦିଆହେଲା ଏବଂ ସିଏ ଜଳ ପୁନଃ ଅର୍ପଣ କରାଯିବ। ମହାପ୍ରଭୁ ଆପଣ ଆସିଛନ୍ତି, ମା ଠାକୁରାଣୀ ମଦନମୋହନଙ୍କୁ ଆଗ, ତାପରେ ଶ୍ରୀଦେବୀ, ତାପରେ ଭୂଦେବୀ। ଏଇ କ୍ରମ ଅନୁସାରେ ଘସା ଜଳ ଅର୍ପଣର ବିଧି ଏବଂ ଘସା ଜଳ ଏହିପରି ପରମ୍ପରା ଅନ୍ୟତ୍ର କେଉଁଠି ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ପାଠ। ଏବଂ ଦେଖନ୍ତୁ ପୁନଃ ହାତୁଆଣି ନେଇକରି ପୁନଃ ଆଉ ଥରେ ଭୂଦେବୀଙ୍କ ନିମନ୍ତେ, ଭୂଦେବୀଙ୍କ ଉଦ୍ଦେଶ୍ୟରେ ସେ ଜଳକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ଏବଂ ଦେଖନ୍ତୁ ଯେଉଁ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଯେଉଁ ପ୍ରଭୁ ହେଉଛନ୍ତି ମାନେ ଏଡ଼େ ଦୟାଳୁ, ଦୟାର ସାଗର, ସୁଦାମା ଖୁଦ ଭଜା ଟିକେ ନେଇକରି ଆସିଲେ କାଖରେ ଜାକିକିରି। ଦରିଦ୍ର ବ୍ରାହ୍ମଣ ସୁଦାମା ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପୃଥକ ପୃଥକ ଘେନି ଉପାୟନ ବିପ୍ରଦ୍ୱାରକା ଆଗମନ ଯାଚିତ୍ୱା ଚତୁରୋ ମୁଷ୍ଟିନ ବିଭ୍ରାନ୍ତ ପୃଥକ ତଣ୍ଡୁଳାନ ପୃଥକ ତଣ୍ଡୁଳ ଚୂଡ଼ା ପୋଟଳି, ମାନେ କାଖରେ ଜାକିକିରି ଦରିଦ୍ର ବ୍ରାହ୍ମଣ ସୁଦାମା ଆସିଥିଲେ। ମହାପ୍ରଭୁ ତାକୁ ପାଇବା ପାଇଁ ବ୍ୟାକୁଳ, ଭକ୍ତବତ୍ସଳ।